ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି 4ଟା ବେଳର 4ଟା ବଡ଼ ଖବର ଦମଦାର 4ରେ। ଗତକାଲି ଆମେ ଗୋଟିଏ ଖବର ପ୍ରସାରଣ କରିଥିଲୁ, ଆଉ ଖବରଟି ଥିଲା ଅଧିକ ଇଲେକ୍ଟ୍ରିକ୍ ବିଲ୍ କେମିତି ଆସୁଛି ଆଉ କାହିଁକି ଆସୁଛି। ଏବଂ ଏ ଖବର ପ୍ରସାରଣ ପରେ ଏବେ ଛନକା ସମ୍ପୃକ୍ତ ସଂସ୍ଥା ଯେ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ନେଇଛି, ତାପରେ ତ ତା ମନରେ ତ ଛନକା ପଶିଛି ହିଁ ପଶିଛି, ପ୍ରଶାସନିକ ସ୍ତରରେ ସରକାରୀ ସ୍ତରରେ ମଧ୍ୟ ଛନକା ପଶିଛି। ମୁଁ ପୁଣି ଥରେ ସେ କାହାଣୀଟାକୁ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ବୁଝାଇବା ପାଇଁ ଚାହିଁବି। ଘଟଣା ହେଉଛି ଏମିତି, ଅକ୍ଟୋବର ମାସରେ ବିଲ୍ ଆସିଥିଲା ଏବଂ ଅକ୍ଟୋବର ମାସରେ ଯେଉଁ ସ୍ଲାବ୍ର ବର୍ତ୍ତମାନ ପ୍ରକ୍ରିୟା ରହିଛି ବା ପଦ୍ଧତି ରହିଛି, ବିଲ୍ ଆଦାୟ କରାଯାଉଛି, ସେ ସ୍ଲାବ୍ ଅନୁଯାୟୀ ପ୍ରଥମ ଯେଉଁ 150 ୟୁନିଟ୍ ରହିଛି ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ର, ସେ 150 ୟୁନିଟ୍ ପାଇଁ ଆପଣଙ୍କୁ 2 ଟଙ୍କା 50 ପଇସା ହିସାବରେ ପଇଠ କରିବା ପାଇଁ ପଡ଼େ। କିନ୍ତୁ ନଭେମ୍ବର ମାସରେ ଯେଉଁ ବିଲ୍ ଆସିଲା, ସେ ବିଲ୍ରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ମିଳୁଛି ଯେ ପ୍ରଥମ ଯେଉଁ 150 ସ୍ଲାବ୍କୁ କମେଇ ଦିଆଯାଇ 50 ୟୁନିଟ୍ କରିଦିଆଯାଇଛି। 150 ୟୁନିଟ୍ ନୁହେଁ, 50 ୟୁନିଟ୍ ପାଇଁ 2 ଟଙ୍କା 70 ପଇସା କରିଦିଆଯାଇଛି। ଅର୍ଥାତ୍ 2 ଟଙ୍କା 50 ପଇସାରୁ 2 ଟଙ୍କା 70 ପଇସା ଇଲେକ୍ଟ୍ରିକ୍ ବିଲ୍ ତ ବଢ଼ିଲା, କିନ୍ତୁ ତାପରେ ବି ବଡ଼ ପ୍ରଶ୍ନ ହେଉଛି ସ୍ଲାବ୍କୁ 150ରୁ ଆଣି 50 କରିବା ପାଇଁ ଅନୁମତି ଦେଲା କି, ଆଉ କାହିଁକି କରାଗଲା ଏ ଚଞ୍ଚକତା, କାହିଁକି ଏମିତି ଇଲେକ୍ଟ୍ରିକ୍ ବିଲ୍ ଅଚାନକ ଭାବରେ ବଢ଼େଇ ଦିଆଗଲା, ଯାହାକି କୋଉଠି ନା କୋଉଠି ଗୋଟେ ବଡ଼ ବିଜୁଳି ଛାଟ ବୋଲି ଆମେ କହିପାରିବା ଉପଭୋକ୍ତାଙ୍କ ଉପରେ। ଆଉ ଇଏ ହେଉଛି ଆଲୁଅ ନାଁରେ ଅନ୍ଧାରୀ ଲୁଟ୍, ଏକଥା କହିଲେ କିଛି ଭୁଲ ହେବ ନାହିଁ। ଆଜି ପ୍ରତିକ୍ରିୟା ଆସୁଛି ବିଭାଗୀୟ କିଛି ଅଧିକାରୀଙ୍କର, କିଛି କର୍ମଚାରୀଙ୍କର, ଏବଂ ସେମାନେ ପ୍ରତିକ୍ରିୟାରେ ଏକଥା କହୁଛନ୍ତି ଯେହେତୁ 2 ମାସର ପୂର୍ବରୁ ବକେୟା ଥିଲା ବିଲ୍, ତ ଏ ଯେଉଁ 3 ମାସର ବିଲ୍ ଆସୁଛି ସେଇଥିପାଇଁ ଆପଣଙ୍କୁ ଲାଗୁଛି ଯେ ଅଧିକା ପଇସା ଆସିଛି ବା ଅଧିକା ଟଙ୍କା ପଇଠ କରିବା ପାଇଁ କୁହାଯାଇଛି। କିନ୍ତୁ ୟା ଦ୍ୱାରା ଏମିତି କରିବା ଦ୍ୱାରା ଏବଂ ଯେହେତୁ ଅଟୋମେଟେଡ୍ ସିଷ୍ଟମ କରୁଛି ସେଇଥିପାଇଁ ଇଏ 50 ୟୁନିଟ୍କୁ ଆସିଛି, କିନ୍ତୁ ଏମିତି କରିବା ଦ୍ୱାରା ଉପଭୋକ୍ତାମାନେ ଫାଇଦାରେ ରହିବେ। କିନ୍ତୁ ଫାଇଦାରେ କେମିତି ରହିବେ ସେ ସଂଖ୍ୟା ଗଣିତ କୋଉଠି ନା କୋଉଠି ଉପଭୋକ୍ତାମାନେ ନା ବୁଝିପାରୁଛନ୍ତି ନା ଆମେମାନେ ବୁଝିପାରୁଛୁ, କାରଣ ସିଧାସଳଖ ଭାବରେ ଆଖିରେ ଆଙ୍ଗୁଠି ଗେଞ୍ଜି ଏ ଲୁଟ୍ କରାଯାଉଛି। ଇଏ ଚିତ୍ର ସ୍ପଷ୍ଟତା ସହିତ ଦେଖିବା ପାଇଁ ମିଳୁଛି। ଅଧିକ ଅପଡେଟ୍ ନେବା ମୋ ସହିତ ଆମ ପ୍ରତିନିଧି ଯେ ଖବରକୁ ଆପଣଙ୍କ ସମ୍ମୁଖକୁ ଆଣିଛନ୍ତି ମଳୟ ରଞ୍ଜନ ମହାନ୍ତି ମୋ ସହିତ ଯୋଡ଼ି ହେଉଛନ୍ତି। ମଳୟ, ଗତକାଲି ଆମେ ଦମଦାର 4ରେ ବି ଦେଖେଇଲେ, ପ୍ରାଇମ୍ ଟାଇମ୍ରେ ମଧ୍ୟ ପ୍ରସାରଣ କଲେ, ଆଜି ଛନକା ପଶିଲା। କିନ୍ତୁ କଥା ହେଉଛି ଯେଉଁ କଥା ଆମେ ବାରମ୍ବାର କହୁଛେ ଯେ ଆପଣ ଇଲେକ୍ଟ୍ରିକ୍ ବିଲ୍ ବଢ଼ାଇବା କଥା ତ ପୂର୍ବରୁ କହୁଥିଲେ, ଠିକ୍ ଅଛି, 20 ପଇସା ଆପଣ ବଢ଼େଇ ଦେଲେ, 2 ଟଙ୍କା 50ରୁ 2 ଟଙ୍କା 70 କରିଦେଲେ, କିନ୍ତୁ ସ୍ଲାବ୍କୁ 150ରୁ ଆଣି 50 କରିଦେଲେ, ଏଇଟା ବିଜୁଳି ଛାଟ, ଏଇଟା ହିଁ ହେଉଛି ଆଲୁଅ ନାଁରେ ଅନ୍ଧାରୀ ଲୁଟେ। କଥା କହିବାରେ କିଛି ଭୁଲ ନାହିଁ। ଯେଉଁ ବିଭାଗୀୟ ଅଧିକାରୀମାନେ କହୁଛନ୍ତି ଯେ ଉପଭୋକ୍ତାମାନଙ୍କୁ ଫାଇଦା ଦେବ, କି ବଢ଼ିଆ ଫାଇଦା ଦେବ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଇଏ ସଂଖ୍ୟା ଗଣିତ ତାଙ୍କ ଦୃଷ୍ଟିକୋଣରୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ ଆମ ଦର୍ଶକମାନଙ୍କୁ।
ଦେଖନ୍ତୁ, ଯେତେବେଳେ ଉପଭୋକ୍ତାମାନଙ୍କର ଅଭିଯୋଗ ଆସିଥିଲା, ସ୍ପଷ୍ଟ ଭାବରେ ଅଭିଯୋଗ ତ ଖାଲି ନୁହେଁ, ସେମାନେ କମ୍ପାରିଜନ୍ ଦେଇକି ଦେଇଥିଲେ, ମାନେ ସେପ୍ଟେମ୍ବର ମାସର ବିଲ୍, ନଭେମ୍ବର ମାସର ବିଲ୍, ଦୁଇଟା ବିଲ୍ କମ୍ପାରିଜନ୍ ଦେଇକି ଦେଇଥିଲେ। ସେଥିରେ ସ୍ପଷ୍ଟ ଭାବରେ ସେପ୍ଟେମ୍ବର ମାସର ବିଲ୍ରେ ଥିଲା 150 ୟୁନିଟ୍ ଇଣ୍ଟୁ 2.5 ଟଙ୍କା ଲେଖା, ତାପରେ ବିଭିନ୍ନ ସ୍ଲାବ୍ର 200 ଇଣ୍ଟୁ 2.5, ଯାହା ଯାହା ସ୍ଲାବ୍ରେ ଥିଲା। ତେଣୁ ଆପଣ ଯଦି ଦେଖିବେ ସେ କଥା ସ୍ପଷ୍ଟ ଭାବରେ କାଲି ଥିଲା, ସେମାନେ ଅଭିଯୋଗ ବି କରିଥିଲେ ଯେ 150 ସ୍ଲାବ୍ଟା ଆସିବାକୁ ପଡ଼ୁ, ଯଦି 50 ମିନିମମ୍ ସ୍ଲାବ୍ ଆପଣ 150 କେମିତି କଲେ? କାଲି ଯେତେବେଳେ ଖବର ବାଜିଲା, ଜୀ ଓଡ଼ିଶା ପ୍ରସାରଣ କଲା, ଉପଭୋକ୍ତାଙ୍କର କଥା ଆମେ ଦେଖେଇଲେ, ଆଜି TPCODL ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ତାଙ୍କ SDO ସ୍ପଷ୍ଟୀକରଣ ଦେଇଛନ୍ତି, JE ସ୍ପଷ୍ଟୀକରଣ ଦେଇଛନ୍ତି, ଆସିଷ୍ଟାଣ୍ଟ ମ୍ୟାନେଜର ଦେଇଛନ୍ତି। ସାମଗ୍ରିକ ସେମାନଙ୍କର କହିବା କଥା ଯେ ଏଇଟା ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ବିଲ୍ଟା ଆପଣଙ୍କର 150 ୟୁନିଟ୍ ସେଇଥିପାଇଁ ହେଇଛି। ଯେହେତୁ ଜୁଲାଇ ଅଗଷ୍ଟରେ ସେମାନେ କଲେକ୍ଟ କରିନଥିଲେ, କିଛି ଜାଗାରୁ କଲେକ୍ଟ ହେଇଥିଲା ସେଇଟା ପବ୍ଲିଶ ହେଇନଥିଲା, କିମ୍ବା କିଛି ଜାଗାରେ ମିଟର ରିଡ଼ିଂ ଆସିପାରିନଥିଲା, ସେଇଥିପାଇଁ ସାମଗ୍ରିକ ସେମାନେ କ'ଣ କଲେ ନା ସେପ୍ଟେମ୍ବର ମାସରେ 3 ମାସର ବିଲ୍କୁ ଦେଇଦେଲେ ମିଶେଇକି, ଯେଉଁଟା ମିନିମମ୍ ସ୍ଲାବ୍ଟା 50 ଗୁଣନ 3 ତାଙ୍କ 150 ହେଇଗଲା। ଆଚ୍ଛା, ଏଇଠି ସିଧାସଳଖ ଯେଉଁମାନେ ଉପଭୋକ୍ତା ପ୍ରଶ୍ନ କରିଛନ୍ତି, ତାହେଲେ ଭାଇ ଆପଣ ଗୋଟେ କାମ କରୁନାହାନ୍ତି, 12 ମାସ ସିଧାସଳଖ ନିଅନ୍ତୁ ନାହିଁ, 12 ମାସ 50 ଇଣ୍ଟୁ 12 କରିଦିଅନ୍ତୁ, ମନ ଇଚ୍ଛା କରିଦିଅନ୍ତୁ। ତା ତଳ ସ୍ଲାବ୍ ମନେକର 150 ଅଛି, ଆପଣ ତାକୁ 150 150 300 କରିଦିଅନ୍ତୁ, 150 ଇଣ୍ଟୁ 12 କରିଦିଅନ୍ତୁ। ତେଣୁ ମନ ଇଚ୍ଛା ଇଏ କ'ଣ? ସିଧାସଳଖ ଉପଭୋକ୍ତାଙ୍କ ପ୍ରଶ୍ନ ଯେ ମନ ଇଚ୍ଛା କେମିତି ହେଇପାରିବ? ଗୋଟେ ସ୍ଲାବ୍ ଫିକ୍ସ ହେଇଛି, ମାସିକିଆ ସ୍ଲାବ୍ ଗୋଟା ମାନେ 50 ରହିବ, ତାପରେ 150 ରହିବ, ଯେତିକି ଯେତିକି ସିଷ୍ଟମରେ ରହିବ। ଆପଣ 3 ମାସ ଇଣ୍ଟୁ 3 କେମିତି କରିବେ? ଗୋଟିଏ ଲୋକ, ଜଣେ ବ୍ୟକ୍ତି ୟୁଜ୍ କରୁଛି ଇଲେକ୍ଟ୍ରିକ୍, ସେ କେଉଁ ମାସରେ କେତେ ୟୁଜ୍ କରିଥିବ? ମନେକର ପ୍ରଥମ ମାସ ଜୁଲାଇ ମାସରେ ସେ 40 ୟୁଜ୍ କରିଥିବ, କି ତାପର ମାସରେ 150 ୟୁଜ୍ କରିଥିବ, ତାପର ମାସରେ 30 ୟୁଜ୍ କରିଥିବ, ତାହେଲେ ଆପଣ କେଉଁ ପ୍ରପୋର୍ସନରେ ଆପଣ ପକେଇଲେ ତାକୁ, କେଉଁ ପ୍ରପୋର୍ସନରେ ଆପଣ ହିସାବ କରିଦେଲେ ସମାନ ଭାବରେ? ଏ କଥା ଉପଭୋକ୍ତାମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ TPCODLର ଯେଉଁମାନେ SDO ହୁଅନ୍ତୁ କିମ୍ବା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ସେମାନଙ୍କର କହିବା କଥା ଏଇଟା 3 ମାସ ହେଲେ ବି ଏଇଟା ସମାନ କଥା।
ଉପଭୋକ୍ତାମାନେ ଲାଭ ପାଇଛନ୍ତି। କେଉଁ ପ୍ରକାର ଲାଭ? ଉପଭୋକ୍ତା କହୁଛନ୍ତି ଆମେ 100 ଟଙ୍କା ଦେଉଥିଲୁ, 250 ଟଙ୍କା ଦେଉଛୁ। ଯିଏ କହୁଛି 250 ଟଙ୍କା ଦେଉଥିଲୁ, ସିଏ କହୁଛନ୍ତି 450 ଟଙ୍କା ଦେଉଛୁ। ଯିଏ 500 ଟଙ୍କା ଦେଉଥିଲା 750 ଟଙ୍କା ଦେଉଛୁ, ଯାହା ଅଭିଯୋଗ ଆସିଛି। ତେଣୁ ସେମାନେ କହୁଛନ୍ତି ଆମେ କେଉଁ ପ୍ରକାର ଲାଭ ପାଇଲୁ? ଆମେ ତ ଆର୍ଥିକ ଦୃଷ୍ଟିରୁ ଆମେ ଯଦି 200 ଟଙ୍କା ଦେଉଥିଲୁ, 250 ଦେଉଥିଲୁ, 200 ଟଙ୍କା ଦେଇଥାନ୍ତୁ, ତାହେଲେ ବୋଧହୁଏ ଆମକୁ ଲାଭ ଲାଗିଥାନ୍ତା। ଆମେ କେଉଁ ପ୍ରକାର ଲାଭ ପାଇଲୁ? ତେଣୁ ସେମାନେ ଆଜି ପ୍ରଶ୍ନ କରିଛନ୍ତି। ତେଣୁ ଏ କଥାକୁ ନେଇକରି ଯେଉଁ ଲୁଚା ଛପି ଖେଳ ଚାଲିଛି। ଆପଣ ଦେଖନ୍ତୁ, ଟିପିସିଡିଏଲ୍ ତାର ପ୍ରସଙ୍ଗ ରଖିଲା। ଟିପିସିଡିଏଲ୍ ଯାହା କହିଲା ଯେ ଆମେ 3 ମାସିଆ କରିଦେଲୁ, ବର୍ତ୍ତମାନ ନଭେମ୍ବର ମାସ ଆପଣ ଦେଖନ୍ତୁ ସେଇ 50 ଅଛି। ଠିକ୍ ଅଛି, 50 ଇଣ୍ଟୁ 2 ଟଙ୍କା 70, ସେତେବେଳେ ବଢ଼ିନଥିଲା, ଏବେ ବଢ଼ିଛି। 2 ଟଙ୍କା 70ଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବର୍ତ୍ତମାନ ପ୍ରସଙ୍ଗରେ ଆମେ ଯେଉଁ ଚର୍ଚ୍ଚା କରୁଛେ ସେଟା ନିଶ୍ଚିତ ଭାବରେ ବିଜୁଳି ଚଡ଼କ କୁହାହେଉଛି, ଦର ବଢ଼ିବା ସମସ୍ତଙ୍କ ଉପରେ ଦର ବଢ଼ିବା ଗୋଟେ ମାଡ଼ ହେଇଛି। କିନ୍ତୁ ଏ ଯେଉଁ ଚଞ୍ଚକତା କରାହେଇଛି ବୋଲି ଯେଉଁ ଅଭିଯୋଗ ଆସୁଥିଲା, ତାକୁ ଯେତେ ବୁଝେଇଲେ ବି ଉପଭୋକ୍ତା ବୁଝୁନାହାନ୍ତି। ଉପଭୋକ୍ତା କହିବା କଥା ପ୍ରତି ମାସର ହିସାବ ଆପଣ ପ୍ରତି ମାସରେ ଦେବେ, ଯଦି ଆପଣ ନେଇନାହାନ୍ତି ତାର ଇକ୍ୱେସନ୍ କ'ଣ କରିବେ, କିନ୍ତୁ ମାସିକିଆ ହିସାବ ଦେବେ। ଆପଣ 3 ମାସରେ କେମିତି 5 3 15 150 କରିକି ଆମକୁ ଧରେଇଦେବେ, ତାର ହିସାବ ଆମେ କ'ଣ ବୁଝିବୁ? ଯେଉଁଟାକି ଆମେ ଯଦି ସେମିତି କହୁଥିଲି ଯଦି 250ରୁ 210 ହେଇଥାନ୍ତା ତାହେଲେ ଆମେ ଜାଣିଥାନ୍ତୁ।
ମଳେ ଗୋଟେ ମଧ୍ୟବିତ୍ତ ପରିବାରର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଚିନ୍ତା କରିବା, ଗୋଟେ ମଧ୍ୟବିତ୍ତ ପରିବାରର ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଯଦି ଚିନ୍ତା କରିବା, ଜଣେ 15, 20, 25 ହଜାର ଟଙ୍କା ରୋଜଗାର କରୁଛି, ଜଣଙ୍କ ପରିବାରରେ ଜଣେ କିମ୍ବା ଦୁଇ ଜଣ ରୋଜଗାର କରୁଛନ୍ତି, ତାଙ୍କର ଗୋଟେ ମାସିକିଆ ବଜେଟ୍ ଥାଏ, କାରଣ ସେମାନେ ସରପ୍ଲସ୍ରେ କେବେ ବି ନାହାନ୍ତି, ତାଙ୍କର ଖର୍ଚ୍ଚ କାଣ୍ଟଛାଣ୍ଟ କରି ସେମାନେ ବଞ୍ଚୁଛନ୍ତି। ଇଏ ମହଙ୍ଗା ମାଡ଼ ଭିତରେ କୋଉଠି ନା କୋଉଠି ତାଙ୍କୁ ନିଜର ବଜେଟ୍ ସଜାଡ଼ିବା ପାଇଁ ପଡ଼ିଥାଏ। ଇଏ କିଭଳି ଭାବରେ ଦାୟିତ୍ୱହୀନ ଭାବରେ କୁହାଯାଉଛି ଯେ ଆମେ 3 ମାସର ଏକା ସାଙ୍ଗରେ ଆପଣମାନଙ୍କୁ ଦେଇଦେଲୁ, 6 ମାସରେ ଯେମିତି ଆପଣ କହିଲେ ଯେ ବର୍ଷକରେ ଏକାଠି କରିଦେଉନାହାନ୍ତି। ମାନେ କଥା ହେଉଛି କ'ଣ ଯେ ଜଣଙ୍କର 2000 ଟଙ୍କା ବିଲ୍ ଆସୁଛି, ତାଙ୍କୁ ଯଦି ଆପଣ ଏକାଠି ମାଗୁଛନ୍ତି ଏବଂ ଗୋଟେ ଡେଡଲାଇନ୍ ବି ଫିକ୍ସ ହେଇଥିବ ନିଶ୍ଚିତ ଭାବରେ, ଏକଥା ମୁଁ ଦାବିର ସହିତ କହିପାରିବି, ସେ ଡେଡଲାଇନ୍ ଭିତରେ ଆପଣ ମାଗି ଦେଉଛନ୍ତି ଅଚାନକ ଭାବରେ ଯେ 3 ମାସରେ ଜଣେ 2000 ଟଙ୍କା ଦେଉଥିବ ଯଦି 6000 ଟଙ୍କା ଆପଣ ପୈଠ କରିଦିଅନ୍ତୁ, ଇଏ କି ଦାୟିତ୍ୱହୀନ କଥା? କାରଣ ଯେମିତିକି ମୁଁ କହିଲି, ଜଣେ ମଧ୍ୟବିତ୍ତ ପରିବାରରେ, ଗୋଟେ ମଧ୍ୟବିତ୍ତ ପରିବାରରେ ତାଙ୍କର ନିଜସ୍ୱ ବଜେଟ୍ ଥାଏ, ସେମାନେ ମାସକୁ ନିଜ ନିଜର ସ୍ଲାବ୍ ଡିଭାଇଡ୍ କରି ରଖିଥାନ୍ତି। ପରିବା ବାବଦରେ ଆମେ ଏତିକି ଖର୍ଚ୍ଚ କରିବୁ, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ଆମେ ଏତିକି ଖର୍ଚ୍ଚ କରିବୁ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଆମର ଏତିକି ଏତିକି ରହିବ।
ଏକ୍ଜାକ୍ଟଲି ଆପଣ
କୋଉଠି ନା କୋଉଠି ସିଏ ବି ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ, ଏଇ ଯେଉଁ ମନ୍ତବ୍ୟ ସାମ୍ନାକୁ ଆସୁଛି, 2 ମାସର ଆମେ ଆଦାୟ କରିନଥିଲୁ, ଏବେ 3 ମାସର ଆମେ ଏକାଠି ଆଦାୟ କରିଦେବୁ।
ଏକ୍ଜାକ୍ଟଲି ସିଏ ବି ଗୋଟେ ପ୍ରସଙ୍ଗ। ଆପଣ ଦେଖନ୍ତୁ, ଜଣେ ହିସାବ କରିଥାଏ ନିଜର ତେଲ ଲୁଣ ସଂସାରରେ ଆପଣଙ୍କର କେତେ ଗ୍ରସରୀରେ ଯିବ, କେତେ ନିଜର ଆନୁଷଙ୍ଗିକ ଖର୍ଚ୍ଚ ଅଛି, କେତେ ଆପଣଙ୍କର ଘର ଭଡ଼ା ଯିବ, କେତେ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ରେ ଯିବ। ଆପଣ ଯଦି 3 ମାସର ହିସାବ କରି ଏକାଥରେ ଦେଉଛନ୍ତି, ସେଇଟା ବେଡ଼ି ଉପରେ କୋରଡ଼ା ମାଡ଼। କୋଉଠି ନା କୋଉଠି ଠିକ୍ ଅଛି, ତାହା ଦେବାର ଥିଲା, ତାହା ତାକୁ ଦେବାର ଥିଲା, ସେ ଦେଲା। କିନ୍ତୁ 3 ମାସରେ ଆପଣ ଥରେ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ଗୋଟେ ଚାପ ସୃଷ୍ଟି କରୁଛି। ଏଇଟା ପ୍ରଥମ କଥା। ଏବଂ ସେ ଚାପ ବହୁଗୁଣିତ ଏବେ ହେଇଛି, କାରଣ ଆପଣ ଯେତେବେଳେ ବିଦ୍ୟୁତ ବିଲ୍ ବଢ଼ିଛି ସେ ଚାପଟା ବି ବହୁଗୁଣିତ ହେଲା। ଆପଣ ଯେତେବେଳେ ସବୁ ଲୋକ ଏବେ କହୁଛନ୍ତି ସିଧାସଳଖ, ଆମେ ତାଙ୍କରି ପାଖରୁ ଆସିଛୁ ବର୍ତ୍ତମାନ ଇଣ୍ଟରଭ୍ୟୁ ନେଇକରି, ସେମାନେ ସିଧାସଳଖ କହୁଛନ୍ତି ଭାଇ ଆମେ 100 ଟଙ୍କା ଦେଉଥିଲୁ ଯେଉଁ ମିନିମମ୍ଟା, ଅତି ଗରିବ ଲୋକଟିଏ, ସେ 250 ଟଙ୍କା ବର୍ତ୍ତମାନ ଦେଉଛି, ଯାହା ବିଲ୍ ଆସିଛି ତାଙ୍କର। କିଏ 250 ଦେଉଥିଲା, ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ସ୍ପେସିଫିକ୍ ନୁହେଁ, ସିଏ 250 ଦେଉଥିଲା, ସିଏ ତାର 350 400 ଦେବାକୁ ପଡ଼ୁଛି। ତେଣୁ ସେ ଜାଗାରେ ଏତେ ଚାପ, ତାପରେ ଇଣ୍ଟୁ 3, ତାପରେ ଆଉ ଗୋଟେ ହିସାବ ହେଲା। ଆପଣ ଯେମିତି କହୁଛନ୍ତି ଯେଉଁ ହିସାବଟା ଦର ଧାର୍ଯ୍ୟ ହେଇଛି OERC ତରଫରୁ, ଗୋଟେ ଗାଇଡ଼ଲାଇନ୍ ଧାର୍ଯ୍ୟ ହେଇଛି, ସେ ଗାଇଡ଼ଲାଇନ୍ଟା ମାସିକିଆ ଗାଇଡ଼ଲାଇନ୍। ଆପଣ କୌଣସି ଜାଗାରେ ଲେଖା ହେଇନି ଇଣ୍ଟୁ 3 କରିଦେବେ। ଇଣ୍ଟୁ 3 ପାଇଁ କ'ଣ ଅଲଗା ହିସାବ ଥାଇପାରେ? ଆପଣ ଇଣ୍ଟୁ 3 କେମିତି କରିବେ? ଲୋକ ପ୍ରଶ୍ନ କରୁଛନ୍ତି, ଇଣ୍ଟୁ 3 କ'ଣ ଆପଣ ଇଚ୍ଛାରେ କରିଦେବେ କି? ଆପଣ ପ୍ରଥମ ସ୍ଲାବକୁ 50 ଇଣ୍ଟୁ 3 150 କରିଦେବେ, ତାପରେ 200 ଇଣ୍ଟୁ 3 600 କରିଦେବେ, ଇଏ କି କଥା? ତେଣୁ ଏ କଥାକୁ ନେଇକି ଲୋକେ ପ୍ରଶ୍ନ ଉଠେଇଛନ୍ତି, ଉପଭୋକ୍ତା ପ୍ରଶ୍ନ ଉଠେଇଛନ୍ତି ଯେ ଗାଇଡ଼ଲାଇନ୍ ଆଧାରରେ ଆପଣ କରନ୍ତୁ, ଗାଇଡ଼ଲାଇନ୍କୁ ନ ଦେଖିକିରି ଆପଣ ମନ ଇଚ୍ଛା କେମିତି କରିବେ, ଏ ପ୍ରଶ୍ନ ଉଠେଇଛନ୍ତି। ଏବଂ ଆପଣ ବିରୋଧୀ ଦଳ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏମାନେ ବି ସଜବାଜ ହେଉଛନ୍ତି ଜୋରଦାର ଆନ୍ଦୋଳନ ପାଇଁ। ଗୋଟିଏ ପଟରେ ବେଡ଼ି ଉପରେ କୋରଡ଼ା ମାଡ଼, ଆପଣ କରୋନା ସମୟରେ ବିଦ୍ୟୁତ ବିଲ୍ ବଢ଼େଇବେ, ତାକୁ ଚାପ ପ୍ରୟୋଗ କରିବେ, ଲୋକ ଦେବାକୁ ବାଧ୍ୟ ହେଉଛନ୍ତି ଏ ସମୟରେ, ଏ ଦୁସ୍ଥିତିରେ, ତାପରେ ଆପଣ ଏ ଚଞ୍ଚକତା କରିକି ବିଭିନ୍ନ ଭେରାଇଟିରେ ଆପଣ ଖେଳେଇବେ, ଏଇଟା ଗ୍ରହଣୀୟ ନୁହେଁ।
ଇଏ ସ୍ପଷ୍ଟ ଭାବରେ କୋଉଠି ନା କୋଉଠି ମଳୟ ଦେଖିବା ପାଇଁ ମିଳୁଛି ଯେ ଦାୟିତ୍ୱହୀନତା ଏବଂ ଚଞ୍ଚକତା ଯେଉଁ ଶବ୍ଦର ପ୍ରୟୋଗ ଆମେ ଗତକାଲିଠାରୁ କରି ଆସୁଛେ, ଇଏ ଏକ ପ୍ରକାରର ଚଞ୍ଚକତା ଯାହାର ପ୍ରଭାବ, ଯାହାର ଛାଟ ସିଧାସଳଖ ଭାବରେ ଉପଭୋକ୍ତାଙ୍କର ପିଠି ଉପରେ ପଡୁଛି।
ଲୋକମାନେ ସିଧାସଳଖ କହୁଛନ୍ତି ଆମେ।
ଏକଥା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଯାହା ବି କହୁନା କାହିଁକି, କୋଉଠି ନା କୋଉଠି ଅଧିକାରୀମାନେ ସଫେଇ ରଖୁଛନ୍ତି। ତାଙ୍କ ଭିତରୁ କିଛିଙ୍କର ପ୍ରତିକ୍ରିୟା ମୁଁ ଶୁଣୁଥିଲି, ସେମାନଙ୍କର କହିବା କଥା ଯେ ଆମେ ଆମର କାମ କରିଦେଇଛୁ। କିନ୍ତୁ ଠିକ୍ ଅଛି, ଆପଣ ଆପଣଙ୍କର କାମ କରିଛନ୍ତି, କିନ୍ତୁ ଯେଉଁ ଭିତ୍ତିରେ କାମ ହେବା କଥା ବା ଯେଉଁ ସିଷ୍ଟମ ପୂର୍ବରୁ କରାଯାଇ ରଖାଯାଇଛି, ସେ ସିଷ୍ଟମର କ'ଣ? ସେ ସିଷ୍ଟମର ତ କିଛି ମାନେ ରହିଲାନି। ଆପଣ ଯେମିତିକି କହୁଥିଲେ ଯେ 50 50 3 ମାସରେ ମିଶେଇ ଆମେ 150 କରିଦେଲୁ ବା ଏବେ କାଣ୍ଟ ଛାଣ୍ଟ କରି ତାକୁ 50କୁ ନେଇ ଆସିଲୁ ନଭେମ୍ବର ମାସରେ, ତ ୟାର କିଛି ମାନେ ରହୁନାହିଁ। ଯେଉଁ ସିଷ୍ଟମ ରହିଛି ସେ ସିଷ୍ଟମ ଆଧାରରେ ହିଁ କାମ କରାଯିବା ଉଚିତ। କୋଉଠି ନା କୋଉଠି ପ୍ରଭାବ ତ ପଡ଼ୁଛି ଲୋକମାନଙ୍କ ଉପରେ, ଆଉ ସେ ପ୍ରଭାବ କାହିଁକି ପଡ଼ୁଛି ଏବେ ସରକାର ତାକୁ ବିଚାର କରିବାର ସମୟ ଆସୁଛି। ଅଦରୱାଇଜ ଯେଉଁଭଳି ଭାବରେ ସ୍ଥିତି ହେଲାଣି, ଆଗାମୀ ସମୟରେ ବଡ଼ ଜନ ଆନ୍ଦୋଳନ ହେବ, ବିରୋଧୀ ଘେରିବେ, ଏଥିରେ କୌଣସି ଅଯୁକ୍ତିକର କଥା ନାହିଁ ଏବଂ ନିଶ୍ଚିତ ଭାବରେ ଏ ପରିସ୍ଥିତି ଆଗକୁ ବି ଆସିପାରେ। ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା ଦର୍ଶକ ବନ୍ଧୁ, ଲଗାତାର ଭାବରେ ଜୀ ଓଡ଼ିଶାର ଏହି ଅଭିଯାନ ଜାରି ରହିଛି। ଆପଣମାନେ ଦେଖନ୍ତୁ ଯେ ସୀମା ବିବାଦକୁ ନେଇ କେହି ପ୍ରଶ୍ନ ଉଠାନ୍ତୁ।